ସରକାରୀ ଲାଟ୍ରିନ୍ ତମକୁ ମିଳିନି?
ହଁ, ମିଳିଥିଲା, 12,000 ମିଳିଥିଲା। ସରକାର 2,000 କାଟି ନେଇଗଲା, 10,000। ଯୋଉ ପ୍ଲେଟରେ ଝାଡ଼ାଟା ପଡ଼ିବ ତାକୁ ତ ନେଇଗଲା 2,000, ଆଉ ରହିଲା 8,000।
ଓହୋ ମାଉସୀ, ସେଟା ପ୍ଲେଟ୍ ନୁହଁ, ପ୍ୟାନ୍।
ହଁ, ସେଇ ପ୍ଲେଟ୍।
ଆଉ ତାପରେ?
ତାକୁ ନେଇଗଲା 2,000, ଆଉ ରହିଲା 8,000। ଇଟା ହଜାରକୁ ନେଲେ 8,000, ଆଉ ସିମିଟି ବାଲି ଗୋଡ଼ି କୋଉଠୁ ଆସିବ? ସରକାରୀ କଥା, ମୋ ପୁଅ ଆଉ କାମ ବନ୍ଦ ନ କରି କାଦୁଅ ନେସିକିରି କାନ୍ଥ ଛିଡ଼ା କରିଦେଲା। ନୂଆ ପାଇଖାନାକୁ ମୋ ଯାହା ଯେତେବେଳେ ଝାଡ଼ା ବସିବାକୁ ଗଲା, ସରକାରୀ କାମ ସାରେ, ମିଛ କାହିଁ କହିବି, ଝାଡ଼ା ବାହାରି ଯାଇଛି, କିନ୍ତୁ ଝାଡ଼ା ସାଥିରେ କାନ୍ଥ ପଡ଼ି ପ୍ରାଣବାୟୁ ଛାଡ଼ି ଯାଇଛି। ସେଇଦିନଠାରୁ ଆଉ ଲାଟ୍ରିନ୍କି ଯାଉନୁ, ଏଇଠି ହଗିକିରି ଫୋପାଡ଼ି ଦଉ।
ଏଯାଏ ବି ଗନ୍ଧ ହଉଛି।
ନାଇଁ, ସେ ଗୋବର ପାଣି ପଡ଼ିନି ପାଇନା।
ଲାଟ୍ରିନ୍ କଥା ପଚାରିବାର ନଥିଲା। ଆଉ ଘରେ ଫୋନ୍ ଅଛି?
ହଁ, ଫୋନ୍ ଅଛି, ମୋବାଇଲ ଫୋନ୍ ତ। ହ୍ୟାଲୋ।
ରେଡିଓ?
ରେଡ଼ିଓ ଅଛି ଯେ, ହେଲେ ପୁରୁଣା ହେଇଗଲା, ଆଉ ବାଜୁନି। ବ୍ୟାଟେରୀ ପକେଇଲେ ଖାଲି ସେ ହେଉଛି। ତମର ସାର୍ ସଜାଡ଼ିଲା ବାଲା କିଏ ଅଛନ୍ତି କି ବାପା? ନେଇଯିବ, ଟିକେ ସଜାଡ଼ି ଦେବ।
ହେ ମାଉସୀ, ଆଜିକାଲି ରେଡିଓ କିଏ ଶୁଣୁଛି? ତମ ଘରେ ଟିଭି ନାହିଁ କି?
ହେ ବାପା, ମନେ ପକେଇ ଦେଲୁ। କାଲିଠୁ ମୁଁ ଆଉ ସିରିଏଲ ଦେଖିନି। ତୋ ପାଇଁ କି ଯୋଉ ସିରିଏଲରେ ଚିକିକି ଯୋଉ ହଇରାଣ କରୁଛି, ତୋ ଆଖିରେ ଲୁହ ରହିବନି। ବାପା, କଣ ତୁମେ ଲେଖା ଲେଖି କରୁଛ କରିଥା, ମୁଁ ଯାଉଛି।
ହେ ମାଉସୀ,
ହେ, କଣ ଅସୁବିଧା ହେଲା ନା କଣ?
ରଖ ତମ ବାଳ ଅସୁବିଧା। ମତେ କିଛି ପଚାରନା, ଆଉ ଯାହା ଅଛି ପୁଅକୁ ଡାକୁଛି, ପଚାରିବ।